ଆସିବେ ତ ସେଥିପାଇଁକା ମୁଁ ଟିକେ ତରତର ତରତର ହେଇକି ସବୁ କାମ ସାରୁଛି। ବାପା ଆସିବେ ନା, ଖୁସିଟା କେମିତି ଜାଣିଥିବେ କେମିତିକା। ପିଆଜଟା ତାତିଗଲା ତ ସେଥିପାଇଁ ଡାଲିଟା ଅଜାଡ଼ି ଦେଲି, ଆଉ କହିପାରିଲିନି ଡାଲି ଛୁଙ୍କଟା କରୁଛି ବୋଲି। ଡାଲି ପରେ ଆଳୁ ଭର୍ତ୍ତା ବସେଇଛି, ପିଆଜ ପକେଇଛି, ଟମାଟୋ ପକେଇଛି। ହେଇଗଲାଣି, ଆଳୁ ପକେଇଦେବା। ତାପରେ ଦେଖନ୍ତୁ ଶାଗ ଭଜା ହେବ। ଲଙ୍କା ପକେଇଛି ଭାଙ୍ଗିକିରି, ପିଆଜ ପକେଇକି। ମୋର ବହୁତ କମ୍ ତେଲ, କାହିଁକିନା ମୋତେ ଏତେ ତେଲ ମସଲା ପକାଇବା ପାଇଁ ଭଲ ଲାଗେନି, ତ ସେଥିପାଇଁ ମୋର ବହୁତ ତେଲ କମ୍। ଦେଖିପାରୁଥିବେ, ଏଥିରେ ଏତେ ତେଲ ବି ଦେଖାଯାଉନି। ପିଆଜଟା ଟିକେ ଭାଜି ହେଇଗଲେ ଶାଗଟା ପକାଇଦେବା। ଏବେ ପିଆଜ ପାଚିଗଲାଣି, ତ ଶାଗ ପକାଇଦେବା। ଏଇଟା ହେଲା ସବୁ ମିଶାମିଶି ଶାଗ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ପାଣି ଦେଇଦେବା, ଶାଗଟା ଟିକେ ସିଝିବ ନା, ଯେହେତୁ ସବୁ ପ୍ରକାର ଶାଗ ମିଶିଛି ଆ ଦେହରେ, ତ ଟିକେ ନ ସିଝିଲେ ଭଲ ଲାଗିବନି।
ଏବେ ଶାଗ ହେଇଗଲା, ଏବେ ଓହ୍ଲେଇ ଦେବା। ଓହ୍ଲେଇ ସାରିକି ଦେଖାଉଛି ଆଉ କ'ଣ ବସଉଛି। ଦେଖନ୍ତୁ, କରେଇରେ ତେଲ ପକାଇ ଦେଇଛି। ତ ଏଇଟା ହେବ କ'ଣ ନା ପାମ୍ପଡ଼ ଟିକେ ଛଣା ହେବ। ତ ଛାଣି ସାରିକିରି ଆପଣଙ୍କୁ ଦେଖାଉଛି। ଆଉ ତାତିନି। ଆଜିର ରୋଷେଇ କମ୍ପ୍ଲିଟ୍। ସାଙ୍ଗମାନେ, ଦେଖିପାରିବେ, ଚିକେନ୍ ହେବା ପାଇଁକା ତ ମ୍ୟାରିନେଟ୍ କରିକି ଥୋଇବି ବୋଲି ତ ପିଆଜ ଭଜା, ଲୁଣ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଆଉ ଗୋଟା ରସୁଣ, ଆଉ ରହିଲା ଅଦା ରସୁଣ ପେଷ୍ଟ। ଲାଷ୍ଟରେ କିଛି ଦହି ପକାଇଦେବା। ଚିକେନ୍ ତରକାରୀ ପାଇଁ ନୁହଁ, ଚିକେନ୍ ବିରିୟାନୀ ପାଇଁକା, ଇଏ ସରି, ଚିକେନ୍ ତରକାରୀ ପାଇଁ, ବିରିୟାନୀ ପାଇଁକା ନୁହଁ, ଚିକେନ୍ ତରକାରୀ ପାଇଁକା ମୁଁ ମ୍ୟାରିନେଟ୍ କରିକି ଥୋଇ ଦେଇକି ଯାଉଛି। ତ ଆସିଲେ ତରକାରୀ କରିବି। ତାପରେ ଆଳୁ ଭାଜିବାକୁ ଆଳୁ ବି ପକାଇ ଦେଇଛି। ଲୁଣ ଟିକେ, ହଳଦୀ ଟିକେ ପକାଇଦେବା, ଆଳୁଟା ଟିକେ ଶୀଘ୍ର ହେଇଯିବ। ଏବେ ଆଳୁ ହେଇଗଲା, କାଢ଼ିଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ତରକାରୀର କଲର୍ଟା ଟିକେ ଭଲ ଆସିବା ପାଇଁକା। ତାପରେ ପିଆଜ, ଗୋଟା ମସଲା ପକାଇଦେବା। ଗୋଟା ମସଲା ଥିଲା ଡାଲଚିନି, ସବୁ ତ ଗୋଟା ମସଲା ଆପଣମାନେ ଜାଣିଥିବେ, ଆଉ ତରକାରୀ ଏଥିରେ ତ ଟିକେ ଦେଖେଇ ପାରିଲିନି। ଗୋଟା ମସଲା ଟିକେ ପକାଇ ଦେଇକିରି ତ ପିଆଜଟା ପକାଇଦେବା। ପିଆଜଟା ତ ସକାଳେ ମ୍ୟାରିନେଟ୍ କରିକି ଥୋଇଲା ବେଳେ ଦେଖେଇଥିଲି। ତ ପିଆଜଟା ଟିକେ ଭାଜି ଦେଇଥିଲି।
ଟିକେ ହେଇଯାଉ, ଚିକେନଟାକୁ ପକାଇଦେବା। ଆଉ ତ ପିଆଜ ପକାଇ ସାରିଲା ପରେ ଟମାଟୋ ବି ପକାଇ ଦେଇଛି। ଏବେ ହେଇ ଆସିଲାଣି। ଟମାଟୋ ପକାଇଲା ବେଳକୁ ଆଉ ଦେଖେଇ ପାରିଲିନି। ହେଇ ଆସିଲାଣି। ଏବେ ଚିକେନଟାକୁ ପକାଇଦେବା। ମ୍ୟାରିନେଟ୍ କରିକି ରଖିଥିଲି ଚିକେନ, ତାକୁ ପକାଇଦେବା। ତା ଦେହରେ ଚିକେନ ମସଲାଟା ପକାଇଥିଲି, କିନ୍ତୁ ଦେଖେଇବାକୁ ବି ମନ ନଥିଲା। ଭଲସେ ଗୋଳେଇଦେବା। ଭଲସେ ଗୋଳେଇଦେବା। ଯେହେତୁ ତ ସବୁ ପଡ଼ିଛି, ଖାଲି ଏ ଯାହା ଘଣ୍ଟା ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ବହୁତ ଭଲରେ ବି ଅଛି। ତ ଚିକେନ୍ ତ ଦେଖିଲେ। ଦେଖନ୍ତୁ ସାଙ୍ଗମାନେ, ଚିକେନଟା ଏଇଠି ବସିଛି, କଷା ଚାଲିଛି ତାର। ଢାଙ୍କୁଣୀ ଘୋଡ଼େଇ ଦେବା, ସିଝିଥାଉ। ଦେଖନ୍ତୁ, ଆଳୁ ପକାଇ ଦେଇଛି। ଏବେ ଆଳୁ କଷିଦେବା। ଢାଙ୍କୁଣୀ ଦେଇଦେଇଛି, ପୁଣି ଟିକେ ସେ ସିଝିବ। ଏବେ ତରକାରୀଟା କଷା ହେଇଗଲା ସମ୍ପୂର୍ଣ୍ଣ ଭାବରେ। ପାଣି ଦେଇଦେବା। ଆପଣଙ୍କ ହିସାବରେ ଆପଣ ଯେତିକି ବି ପାଣି ଦେଇପାରିବେ। ମୋର ବେଶୀ ଝୋଳ ରଖିବାର ନାହିଁ। ଅଳ୍ପ ଝୋଳ ରଖିବାର ଅଛି, ତ ମୁଁ ଅଳ୍ପ ପାଣି ସେଥିପାଇଁ ଦେଇଛି। ଟିକେ ଫୁଟିଗଲେ ବନ୍ଦ କରିଦେବା। ଆଉ ଦେଖନ୍ତୁ ଫାଇନାଲ୍ ଲୁକ୍ଟା ତରକାରୀର। ତ ଶେଷରେ କିଛି ଧନିଆ ପତ୍ର ପକାଇଦେବେ। ହେଇଗଲା ଏବେ ତରକାରୀ। ଆସିଛନ୍ତି ତ ଆଣିଛନ୍ତି ଏସବୁ କ'ଣ କ'ଣ ତ ମୁଁ ଜାଣିନି। ସେଠି ଗୋଟେ ବସ୍ତା ଥୁଆ ହେଇଛି, ଏଠି ଗୋଟେ ବସ୍ତା, ଇଏ ଗୋଟେ, ଇଏ ଗୋଟେ। ଆଉ ବାପା ସେ ଘରେ ଖାଉଛନ୍ତି। ହାଇ।
ମମି।
କ'ଣ କହୁଛୁ? ବାପା ଆଣିଥିଲେ ଏତକ ନଡ଼ିଆ ଆଉ ଆମ୍ବ, ଏଥିରେ ଶାଗ, ଅମୃତଭଣ୍ଡା, ଗୋଟେ ପାଚିଲା ଅମୃତଭଣ୍ଡା। ଆଉ ବେଗ୍ ଦେଖନ୍ତୁ, ମୁଁ କାଢ଼ୁଛି ସବୁ। ଦେଖ, ଶାଗ, ଚୁଡ଼ା, ମୁଢ଼ି, ଏଇଟା ହେଲା ସୁଜି, ଚିନି, ତେଲ 2 ପକେଟ, ତେଲ 2ଟା। ଆଉ ଏଇଟା ସରି, ମିକ୍ସଚର।
ଇପି, ମ୍ୟାଗି, ସାବୁନ ତିନିଟା, ଡୋଭ୍ ଦୁଇଟା ଆଉ ପିୟର୍ସ ଗୋଟେ, ଆଉ ସର୍ଫ, ଅମୁଲ, ଗୁଡ଼, ତେଲ, ଚାହାପତି, ଆଉ କ'ଣ ଆମ୍ବ ରହିଲା, ଆଉ କ'ଣ ରହିଲା? ହଁ, ଆଉ କିଛି ନାହିଁ।